ପୁରୁଷ ପୁଲ୍ଲିଙ୍ଗ କାଟିକିରି ସ୍ତ୍ରୀଲିଙ୍ଗ କଲାନି, ସେଇଟା ଦେଖାଯାଉନି। କିନ୍ତୁ ମୁଁ ଶଳାଟା କେତେବେଳେ ତୋ ସ୍ତ୍ରୀ ସାଙ୍ଗରେ ରାତି କାଟିଲି, ତତେ କେବଳ ସେଇ ଗୋଟିକ ଦେଖାଯାଉଛି।
ଆରେ ଜେଜେ, ସେ ସତ କହୁଛି।
ଜେଜେ କହେ ଆର ସ୍ତ୍ରୀକୁ ଖାଇଗଲେ।
ଇଏ ତ ସ୍ୱାମୀ, ଇଏ ତ ଗଇତା ଦିଆ।
କଣ?
ତୋ ପାଟି ବାଟିଆ 407 ପୁରେଇକିରି କାନ ବାଟିଆ ଅଟୋ କରି ବାହାର କରିଦେବି, ତୁ ଏକାଥରେ ବାଟକୁ ଆସିବୁ।
କୋଉଠି ପାଉଛ ୱାନ୍ ଟେକ୍ ଆର୍ଟିଷ୍ଟ?
ବୁଲୁଛନ୍ତି। ଶଳା, ନିଜେ ଖାଉଛୁ ଅନ୍ତନାଡି, ଧରା ପଇଲେ ଦଉଛୁ ମୋ ନା ଯୋଡି। ଆଜି ହଉଛି ଡେ 3 ସୁଟିଂ ଆରମ୍ଭ, ଆଉ ଆମର ଶେଷ ଦିନ, ଆଉ ଆମର ହଉଛି
ଶେଷ ଦିନ।
ଆଜି ବିଦାୟ ରଜନୀ।
ବିଦାୟ ରଜନୀ।
ଆଜି ନାଟଟା ଜୋର ହବ। ଇଏ ଆମ ପାରିବାରିକ ସ୍ତ୍ରୀ।
ପାରିବାରିକ ସ୍ତ୍ରୀ।
ପାରିବାରିକ ସ୍ତ୍ରୀ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଗଲି, କାହିଁକିନା ମୁଁ ଶରଣରେ ଅଛି। ତ ଯଶୋଙ୍କର ଗୋଟେ ନୂଆ କମେଡ଼ି ଭିଡ଼ିଓ ଯେଉଁ ସୁଟ୍ ଚାଲିଛି ହିଟଲର ଜେଜେ, ତାର ଆଜି ଥାର୍ଡ଼ ଡେ ସୁଟିଂ। ତ ଆପଣମାନେ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ସୁଟିଂ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ଥାର୍ଡ଼ ଡେ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଉଠି ରେଡ଼ି ହେଇଗଲି, ସମସ୍ତେ ଆସିବେ, ମେକଅପ୍ ନେବେ, ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ପ୍ରଥମରୁ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ସମସ୍ତେ ଆସିବେ, ରେଡ଼ି ହେବେ, ଆଉ ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଉଠିକି ରେଡ଼ି ହେଇଥିଲି, ଆମର ମ୍ୟାଡ଼ାମ୍ ସାର୍ ଆସିଲେ। ଆମର ସେକେଣ୍ଡ ଡେ ସୁଟିଂ ତ ରାତି 1ଟାରେ ସରିଲା, ସେଥିପାଇଁ ସବୁ ଶୋଇଥିଲେ। ପୁଣି ଥାର୍ଡ଼ ଡେ ସୁଟିଂ, ସେ ସବୁ ଉଠିବା ଟିକେ ଆଇଲେ, ଆଉ ନିଦ ଛାଡ଼ିନି। କେତେ ତମେ ଶୀଘ୍ର ପଳେଇ ଯାଇଥିଲ, ଆମର ସିନା ଡେରି ହେଲା, ତମେ ବା ଶୀଘ୍ର ପଳେଇ ଯାଇଥିଲ।
ହଁ ବା, ସବୁ ତ ସାଙ୍ଗ ହେଇକି ଆସିଲା, ଆମେ ପଳେଇ ଆସିଲୁ।
ତମେ କେତେବେଳେ ଆଇଲ? ମୁଁ ତ ଦେଖିନି।
ମୋରି ସହିତ ଆସିକି ଲୋକଟି।
ଆଚ୍ଛା, ତ ଆଉ ମୁଁ କହୁଛି କିଏ ବୋଇଥିଲା ବୋଲି।
ହଁ ବା।
ସାର୍, ହଉ, ଆଙ୍କର ଚାଲ କରିଦେବା ମେକଅପ୍। ତାପରେ ଆମର ତ ପୁଣି ଆଜି ବି ରାତି ସାରା ହବ, ରାତି ସାରା ହବ ନା, ମୁଁ ପଳେଇବି। ହଉ ଚାଲ, ଆଙ୍କର ଆଗେ ମେକଅପ୍ ସରିବା, ତାପରେ ସୁଟିଂ ସେଟ୍ଟା ଦେଖା ହବ। ଆମେ ସେଠୁ ଖାଇ ପିଇକିରି ଜଣେ ମେକଅପ୍ ନେଇଥିଲେ, କାନୁ ବାବୁ ଆମର ଆସି ପହଞ୍ଚିଲେ।
ମୁଁ ଆଜ୍ଞା ମେକଅପ୍ ନେବି।
ଇଏ ତାଙ୍କର ମେକଅପ୍ ନେଇକି ଆସିଥିଲେ।
ଇଏ ଆମ ପାରିବାରିକ ସ୍ତ୍ରୀ।
ପାରିବାରିକ ସ୍ତ୍ରୀ।
ପାରିବାରିକ ସ୍ତ୍ରୀ। ସ୍କ୍ରିପ୍ଟ ଖାତା ଦିଅ।
ହଁ, ତ ଏଇଠି ସଦା ଏଇ ମେକଅପ୍ ନେବେ। ତାପରେ ଏଇଠି ଆମର ସାର୍ ମେକଅପ୍ ନେଇନାହାନ୍ତି, ନେବେ।
ସବୁ ଜାଗାରେ ଥଣ୍ଡା ଏକୁଟିଆ ପିଇଛନ୍ତି, ଛାଡ଼।
ଭାଷା କହିଲେ ପଛରେ କିଏ ଗୋଟେ। ମୁଁ ନାଇଁ, ମୁଁ ଶୁଣେଇ ପାରିଲିନି ତ, ସେଥିପାଇଁକା ଭାରି ଖରାପ ଲାଗୁଛି ମତେ। ଭାଷା କହୁଛନ୍ତି।
ଡେ 3।
ମୁଁ ଶୁଣେଇ ପାରୁନି। ସାର୍ କ'ଣ କହୁଛନ୍ତି ଟିକେ କୁହନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲେ, ଆପଣ ଆସିକି କ'ଣ କହୁଛନ୍ତି?
ଡେ 3।
ତୃତୀୟ ଦିନର ସୁଟିଂ ଆରମ୍ଭ
ତୃତୀୟ ଦିନ ସୁଟିଂ ଆରମ୍ଭ।
ଦ୍ୱିତୀୟ ଦିନର ଯାହା ସବୁ ଖାଇଥିଲୁ ବାସନ କୁସନ ଘରେ ଥୁଆ ହେଇଛି।
ଘରେ ଥୁଆ ହେଇଛି, ଦେଖିଲି।
ବାହାରେ ଥୁଆ ହେଇଛି।
ସେଇଠି କଣ ଥୁଆ ହେଇଛି?
ଏଇ ଦେଖ, ଆମ ଦେଖ, ଏଇଠି ଥୁଆ ହେଇଛି, ମାନେ କାଲିଠୁ ପଡିଛି, କାଲିଠୁ ପଡିଛି।
ବାସନ
ପଡିଛି ଏଇଠି। ହଁ ସାର୍।
କିଏ ନେଇଥାନ୍ତା?
ସାର୍, ଟିକେ କହୁନାହାନ୍ତି।
ଆଜି ଆମ ଘରେ ପୁରୀ ନେଇଥାନ୍ତି। କଣ?
ହଁ, କଣ କୁହନ୍ତୁ।
ନା, ସେଇ କଥା ମୋ କହିବା କଥା, ଆଜି ହଉଛି ଡେ 3 ସୁଟିଂ ଆରମ୍ଭ, ଆଉ ଆମର ଶେଷ ଦିନ, ଆଉ ଆମର ହଉଛି ରାତିରେ
ଶେଷ ଦିନ।
ଆଜି ବିଦାୟ ରଜନୀ।
ବିଦାୟ ରଜନୀ।
ଆଜି ନାଟଟା ଜୋର ହବ।
ପୁଣି ରାତିରେ ଗୋଟେ ଗୀତ ଅଛି, ଗୀତ ସାରିକି ପୁରା ଡାକିଦବା ଆଉ।
ପୁରା ଏତା ଆଉ।
ପୁରା ଏତ ଆଉ ପୁଣି ଦେଖା ହବ ପରବର୍ତ୍ତୀ ଇଏଟାରେ।
ହଉ, ଚାଲ। ହଁ, ତ ବର୍ତ୍ତମାନ ଏখানে ସମସ୍ତେ ମେକଅପ୍ ନେବେ। ଏଇ ଖାଲି ମେକଅପ୍ ନେଇଯାଇଛନ୍ତି, ଆଉ ଏ କାନୁ ଏ ବର୍ତ୍ତମାନ ମେକଅପ୍ ନେବ।
ପର୍ସନାଲ ମେକଅପ୍ ମ୍ୟାନ ଆଣିକି ରହୁଛୁ।
ପର୍ସନାଲ ମୁଁ ବା କରୁଥିଲି। ଏଇଠି ଲାଗିଗଲା।
ଆକ୍ସନ।
ସେଟ୍ ଫାଷ୍ଟ ସଟ୍ ଦେଖନ୍ତୁ।
କିଛି ନାହିଁ, ମୁଁ କିଛି ଶୁଣିବିନି। ଏ ଘରେ ମୋର ରହିବାର ନାହିଁ। କଣ?
ଶାନ୍ତି ତମେ ଅଶାନ୍ତି କଣ ପାଇଁ ହଉଛ? କଣ ହେଇଛି କହୁନ କଥା।
ଅଶାନ୍ତି ହେବିନି ଆଉ କଣ ଶାନ୍ତିରେ କଣ କରିବି? କଣ ହେଇଛି? ଯାହା ହେଇଛି ଆଉ ଯିଏ କରିଛି ଏଇଠି ଭିତରେ ଶୋଇଛି। ହଁ।
ଭିତରେ ତ ଜେଜେ ଶୋଇଛନ୍ତି। କଣ ହେଇଛି ମତେ କହୁନ।
କଣ ହେଇଛି ଶୁଣିବ? ଶୁଣ।
କଣ ଦିଅ କ୍ଲୋଜ।
ତ ଏଇଠି ଲାଗିଥିଲା ଫାଷ୍ଟ ସଟ୍। ଫାଷ୍ଟ ସଟ୍ ୱାନ୍ ଟେକ୍ରେ, ମାନେ ୱାନ୍ ଟେକ୍ ଆର୍ଟିଷ୍ଟ। କୋଉଠି ପାଉଛ ୱାନ୍ ଟେକ୍ ଆର୍ଟିଷ୍ଟ?
ବୁଲୁଛନ୍ତି।
ୱାନ୍ ଟେକ୍ ବୁଲୁଛନ୍ତି, କଣ କହିବ, ୱାନ୍ ଟେକ୍ରେ ବୁଲୁଛନ୍ତି। ୱାନ୍ ଟେକ୍ରେ ଓକେ। ନେକ୍ସଟ ପ୍ରୋଜେକ୍ଟରେ କ୍ୟାମେରାମ୍ୟାନ୍ ଆଣିବେନି ବୋଲି ଦେଖ, ଏ ଦେଖ, ନେକ୍ସଟ ପ୍ରୋଜେକ୍ଟରେ କ୍ୟାମେରାମ୍ୟାନକୁ ଆଣିବେନି ବୋଲି ନିଜେ କରିବେ, ସେଥିପାଇଁ ଦେଖ ପ୍ରାକ୍ଟିସ୍ ଚାଲିଛି। ଦେଖ ମାନେ ହଁ, ପ୍ରାକ୍ଟିସ୍ ଚାଲିଛି ବା, ଦେଖ ଦେଖ, ପ୍ରାକ୍ଟିସ୍ ଚାଲିଛି। ଭାଷା କହିଲେ ତା ଭିତରେ ଛାଡ଼, ମୁଁ ଶୁଣେଇ ପାରୁନି।
ଆରେ ଫୋକସ କଣ ହଉନି?
ଇଏ କ୍ୟାମେରାମ୍ୟାନ୍ ହେବେ, ଇଏ କହୁଛନ୍ତି ସବୁ ପଇସା ଏକାଥରେ ଖାଇଦେବେ।
କିଏ?
ସେଥିପାଇଁ
ତମକୁ ବାପା ପାର୍ଟି ତ କାଢିବା।
ସେଥିପାଇଁ କ୍ୟାମେରା ଶିଖୁଛନ୍ତି, ସବୁ ପଇସା ଖାଇବେ ବୋଲି।
ନାଇଁ ନାଇଁ, ମୁଁ ଶିଖେଇଲେ ଦୀପ ଡାକିବିନି ନା।
ହଁ, ସେଇ ବା, ସବୁ ପଇସା ଖାଇବ।
ହଁ, ଆଉ ଦୀପ ଏ।
ଏ ନେଇଛି ନେଇଛି ନେଇଛି।
ଏଇ
ଯାଇ ଯେମିତି।
ଯାଇଛି ଯାଇଛି ଯାଇଛି।
ନିଜେ ଡିଓପି।
ଏଇ ସର୍ଟ ନେଇଥିଲା, ଆଇଛନ୍ତି ଦେଖିବା ପାଇଁ ସବୁ।
ନାଇଁ ନାଇଁ।
ସେ ଭାବୁଛନ୍ତି ନିଜେ ନିଜେ ଶିଖିଯିବେ।
ମେଣ୍ଟେନ କରିଗଲା।
ଆଉ କଣ, ତାହେଲେ ଚାକିରିଟା ଖାଇଲ?
ଆଁ?
ତାହେଲେ ଚାକିରିଟା ଖାଇଲ?
ମୁଁ ଏଥର ଆରିଏଲ ଚଲେଇବି।
ତ ବର୍ତ୍ତମାନ ସର୍ଟ ଯିବ, ତାଙ୍କ ସର୍ଟ ଯିବ। ଏଠି କାନୁର ଆଉ ପୂଜା ପଣ୍ଡାର ସର୍ଟ ଯାଉଥିଲା। ସେପଟେ ଏବେ ଯଶ ଭାଇ ଏଣ୍ଟ୍ରି କରିବେ। ଏଠି ତାଙ୍କ ସର୍ଟ ସରିଲା, ଏଠି ଯଶ ଭାଇଙ୍କ ଏଣ୍ଟ୍ରି ହବ। ଦେଖନ୍ତୁ, କ୍ୟାମେରା ଏଠି ଯାଉଛି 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 ଯାଉଛି, ଆସିଲେ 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 ଆସିଲେ, ଏଠି ଆସିଲେ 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 ଆସିଲେ।
ବୁଲ ବୁଲ, ଆଉ ଥରେ।
କାହିଁକି ସେ ନେଇନଥିଲେ?
ଏଠି ଯାଉଥିଲା ସର୍ଟ, କଣ ଭୁଲଭାଲ ହେଲା, ପୁଣି ଆଉ ଥରେ ଯିବ ସର୍ଟ।
ନା, ଡାକିବେ ନା, ଆମେ କେମିତି ଜାଣିବା ସେ?
ଆଉ ଥରେ ଯିବା।
ସିଏ ତମେ ନଥିଲ, ତମେ ଟର୍ନ କଲ ଯେ କିନ୍ତୁ ସିଏ ଯେତେବେଳେ
ଏମିତି ଚାଲିଛି ସୁଟିଂ ଚାଲିଛି, ମଜାମସ୍ତି ଚାଲିଛି, ଖରା ବି ହଉଛି।
କେତେବେଳେ କଣ ଡାକିବ, ତାଙ୍କ ଟାଇମିଂଟା କହିଦିଅ।
ସିନ୍ ଚାଲିଥିଲା, ବର୍ତ୍ତମାନ ସଦାଇର ଏଣ୍ଟ୍ରି ଯିବ ବୋଲି ରିହର୍ସାଲ ଚାଲିଛି, ଦେଖନ୍ତୁ।
ଏ ପଦିଆ କହ। ହଁ, ଦେଖିଛି, ଡାଇଲଗ ଦେଖିଛୁ ତ?
ଛିଡ଼ା ହୁଅ, ଛିଡ଼ା ହୁଅ।
ଡାଇଲଗ ଦେଖିଛୁ ତ?
ଟିକେ ବର୍ତ୍ତମାନ ରିହର୍ସାଲ ଚାଲିଛି, ତାଙ୍କର ସର୍ଟ ଯିବ ସଦାଇର।
ଜେଜେ।
ଏଇ ଜେଜେ।
ତମେ ଭୁଲ ଭାଲ ଭାବିଲ, ସେ ବିଷୟରେ ମତେ ଗୋଟେ ଖରାପ ଲାଗିଲା। ମୁଁ ରାତିରେ ଭୁଲ ମାଗିବାକୁ ଆଇଥିଲି।
ଦେଖିଲା ବେଳକୁ ସାଉଣ୍ଡ ହଉଥିଲା। ରିହର୍ସାଲ ଚାଲିଛି।
ମାଙ୍କ ଅଣ୍ଟା ଉପରେ ବସି କଣ୍ଟା ପିସି ଗୁଡ଼ାକ ଦାନ୍ତ କରି ଗାଧେଇ ଯାଉଛନ୍ତି।
ୟାକୁ ଖାଇଗଲେ ଜେଜେ କହେ। ଇଏ କହିବା କଥା, ଇଏ କହିବା କଥା, ଏ ଲୋକଟେ ଜେଜେ କହେ ଆର ସ୍ତ୍ରୀକୁ ଖାଇଗଲେ। ଏଇଟା ଆମର ଏଇ ଜେଜେ, ଜେଜେ ଖାଇଗଲେ। ଜେଜେ, ତମେ ଆମକୁ ଖାଇଗଲ ଆଁ, ରାତିରେ ଆକୁ ଖାଇଲ?
ତୁ ମତେ ପଚାରୁଛୁ?
ସେଉ।
ପଦିଆ।
ଆରେ ନାଇଁ, ସିଏ କହିବ। ମୁଁ ଏଠି ଠିଆ ହେଇ କହିଥିଲି ଯେ କଣ କଣ କରିଛି କି ମୁଁ କିଛି କରିନି।
ପୁଣି ରିହର୍ସାଲ ଦେଖ।
ସିଏ କହୁଛି ତମେ କରିଛ କି ନ କରିଛ ସେ କଥା ପଦିଆ କହିବନି। ଏତିକି ହେଲେ ତୁ ଏଣ୍ଟ୍ରି କରିଦେବୁ। କହ ପଦିଆ, ଫଟକିନ କହିବୁ।
ଏଇ ଅନେଇଲ।
ମୁଁ ଏ ପୋଜିସନଟା ହଉଛି ମୋର ଏଇଆ।
ଜେଜେ ଯୋଉ ଭୁଲ ଭାଲ ଭାବିଲେ, ସେ ବିଷୟରେ ନେଇକି ରାତିରେ ମତେ ଖରାପ ଲାଗିଲା, ଭୁଲ ମାଗିବାକୁ।
ନା, ଆଉ ଗୋଟେ କଣ ଥିବ?
ହଁ, ସେଇଆ ବା। ଯୋଉ ଅଣ୍ଟା ଉପରେ ବସି କଣ୍ଟା ବି।
ସିନ୍ ରିହର୍ସାଲ ଚାଲିଛି। ତାପରେ ସିନ୍ ଯିବ। କାନୁ ଶୋଷ କଲାଣି କାନୁକୁ।
ଭୁଲ ନାଇଁ, ନା, ଆଗ ଇଏ ବା ଭୁଲ ମାଗିବା କଥା।
ଏଇ। ଆଉ ଇଏ 2 ବସ୍ତା ପାଣି ପିଇ ସାରିଲେଣି।
ହୁଁ, ସବୁ ଯାହା ପାଣି ତାଙ୍କ ଭିତରେ ଆଜ୍ଞା। ପାଣି ନ ମିଳିଲେ ଆମେ ତାଙ୍କୁ କାଟିକି ପାଣି, ତାଙ୍କଠୁ ପାଣି କାଢିବୁ।
ଦେଖିଲା ବେଳକୁ ତମ ମାଙ୍କର ଅଣ୍ଟା ଉପରେ ବସି କଣ୍ଟା ପିଛୁଡ଼ା।
ହେଇଯାଅ।
ଉପରୁ କାଟିଦେଲା ପରେ ପାଣି ସବୁ ବାହାରିଯିବ।
ହେଇଯାଅ।
ଭୁଲ ମାଗିବାକୁ ଆସିଥିଲ। ପଦିଆ।
ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି, ରିହର୍ସାଲ ଚାଲିଛି।
ଅଟ କରି ବାହାର କରିଦେବି, ଏକାଥରେ ବାଟକୁ ପଳେଇ ଆସିବୁ।
ରିହର୍ସାଲ ସରିଲା, ଏଠି ଲାଗିଲା ସର୍ଟ। ବର୍ତ୍ତମାନ ସଦାର ଏଣ୍ଟ୍ରି ଯାଉଛି, ଏପଟୁ କ୍ୟାମେରା ଲାଗିଛି।
Rolling action. ହଉ, ତମେ କଣ କରିଛ କି ନ କରିଛ ସେ କଥା ପଦିଆ ଆଇଲେ କହିବନି? ପଦିଆ, କହ।
ଏ ଯୋଉ ଅନେଇଲ ବାବୁ, ଏ ଯୋଉ ସବୁ ସିନ୍ ଚାଲିଛି, ମାନେ ମତେ ଆଉ ମାଆଙ୍କୁ ନେଇକି ଯୋଉ ସନ୍ଦେହଟା କେବଳ ଜେଜେଙ୍କ ପାଇଁ, ଜେଜ କହିଲେ ବୋଲି ଏତେ ସବୁ କଥାଟା ହେଲା, ବୁଝିପାରିଲେ? ବିଶ୍ୱାସ କରିବ ନାହିଁ ବାବୁ, ରାତିରେ ତ ଶୋଇଛି, ମତେ କାହିଁ ଗୋଟେ କେମିତିଆ କେମିତିଆ ଲାଗିଲା। ଆଉ ନା ଯାଇକି ଜେଜକୁ ବାବୁଙ୍କୁ ଯାଇକି ଟିକେ ଭୁଲଟା ମାଗିଦେବି, ଗୋଟେ ସମାଧାନଟା ହେଇଯିବ। ବିଶ୍ୱାସ କରିବ ନା ବାବୁ, ଏଇ ଅନେଇଲ, ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ଆସିକି ପହଞ୍ଚେ ତ ଦୁଆରଟା ଖୋଲି ଦେଇକି ଦେଖିଦେଲା ବେଳକୁ ମାଆଙ୍କ ଅଣ୍ଟା ଉପରେ ଠିଆ ହେଇକି ବାବୁ ଖାଲି କଣ୍ଟା ପିଛରେ ଦାମ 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 କରିକି ପିଟି ଚାଲିଛି।
ପଦିଆ!
କଣ ୟା, ମୁଁ ବା ଦେଖିଛି, ମିଛ କହିବି ନାହିଁ ବାବୁ।
ଏ ପଦିଆ।
କଣ?
ପଦିଆ।
କଣ?
ତୋ ପାଟି ବାଟିଆ 407 ପୁରେଇକିରି କାନ ବାଟିଆ ଅଟ କରି ବାହାର କରିଦେବି, ତୁ ଏକାଥରେ ବାଟକୁ ଆସିବୁ।
ମୁଁ ସେଇ ଯୋଗୁଁ କଣ।
ହଇରେ ଶଳା, ନିଜେ ଖାଉଛୁ ଅନ୍ତନାଡି, ଧରା ପଇଲେ ଦଉଛୁ ମୋ ନା ଯୋଡି।
ଆରେ, ସେ ସତ କହୁଛି, ତମେ ମୋ ସ୍ତ୍ରୀ ସହିତ ରାତି କାଟିଛ।
ହଇରେ ଶଳା, ଟାଟା ବାଲା ଲାଇନ କାଟି ଦଉନ୍ତି, ସେଇଟା ଦେଖାଯାଉନି। ଆହା, ଏଇ ମାସରେ ଓଡ଼ିଶା ସରକାର ଏଇ ମାସରେ 10 କୋଟି ଟଙ୍କାର ଚାଲାଣ କାଟିଛି, ସେଇଟା ଦେଖାଯାଉନି। ଦରଜି ଧୋତି କାଟିକିରି ବିକିନି କଲଣି, ସେଇଟା ଦେଖାଯାଉନି। ପୁରୁଷ ପୁଲ୍ଲିଙ୍ଗ କାଟିକିରି ସ୍ତ୍ରୀଲିଙ୍ଗ କଲଣି, ସେଇଟା ଦେଖାଯାଉନି। କିନ୍ତୁ ମୁଁ ଶଳାଟା କେତେବେଳେ ତୋ ସ୍ତ୍ରୀ ସାଙ୍ଗରେ ରାତି କାଟିଲି, ତତେ କେବଳ ସେଇ ଗୋଟିକ ଦେଖାଯାଉଛି।
ଆରେ ଜେଜେ, ସେ ସତ କହୁଛି।
ଆଉ ମାରୁଛି। ହଇରେ ହେ, ଇଏ ଶଳା ପରା ଟାଉଟରର ଗନ୍ତା ଘର ମିଟୁ ମିଥୁନ ଦଦାୟର। ହଁ, ତୁ ଶଳା ଆରି କଥା ବିଶ୍ୱାସ କରୁଛୁ ହଇରେ?
କାହିଁକି ବିଶ୍ୱାସ କରିବେନି? ତମେ କଣ କରିଛ ଆଉ ନ କରିଛ ଆମ ପାଖରେ ପ୍ରମାଣ ଅଛି।
ହେ, କଣ୍ଟା ମାଳ ପ୍ରମାଣ ଅଛି।
ଅଛି।
ଅଛି ପରା। କୁହାଯାଉଛି।
ଏଇଠି ତମେ ଡିଜିଟାଲ ପ୍ରମାଣ ଦେଖିଥିଲ, ଏବେ ଫିଜିକାଲି ପ୍ରମାଣ ଦେଖ।
ଦେଖ ଦେଖ, ମୁଁ ଦେଖିବି।
ତ ଏଇଠି ଚାଲିଥିଲା ସିନ୍, ବଢିଆ ମଜାମସ୍ତିରେ ଚାଲିଥିଲା ସୁଟିଂ। ସୁଟିଂ ଚାଲିଛି, ଖରା ହଉଛି, କଷ୍ଟ ହଉଛି। ତା ଭିତରେ ଆମର ଏଇ ଲୋକଟା ବହୁତ ଖରା କରୁଛି।
ଏ ଦେଖ, ମତେ
ଏମିତି ଚାଲିଛି। ସେ ସିନ୍ ପରେ ଏଇଠି ଆଉ ଗୋଟେ ସିନ୍ ଲାଗିଲା, ଦେଖନ୍ତୁ, ମାନେ ସେଇ ସିନ୍ରେ ଆଉ ଗୋଟେ ସର୍ଟ।
ଏଇ ଚୁମା ସାଇଜ ଦେଖ ଆଉ ତମ ଓଠ ସାଇଜ ଦେଖ, ପୁରା ସମାନ।
ହଁ, ମାପିଦବା, ମାପିଦବା।
ମାପିଦବା।
ଯା।
ଦେଖ।
ହଁ।
ରହ, ଏଠି ଦେଖ।
ଦେଖ
ହଁ, ଦେଖ ଦେଖ,
ନାଇଁ ନାଇଁ
ଦେଖ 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 ଦେଖ, ଇଞ୍ଚେ ଇଞ୍ଚେ ସର୍ଟ ପଡୁଛି, ଦେଖ
ସେଇଆ ସେଇଆ।
ନାଇଁ, କମ ହଉଛି, କମ ହଉଛି।
ଦେଖ।
କଣ ପଡିବ? ସଡ଼ ପଡିବ କଣ? ଏଇ ଠେଲା ପେଲାରେ ଟିକେ ଅଙ୍କୁଡ଼ି ହେଇକି ସେଇଥିପାଇଁ ସଡ଼ ପଡିଯାଇଥିବ, ନହେଲେ ଓଠ ଯାଇକି ପୁରା ସମାନ।
ସେଇଆ ହେଇଥିବ କି କାଳେ। ଏ ପଦିଆ, ତୁ ଟିକେ ଓଠ।
ହଁ, ମୁଁ କଣ ମୁଣ୍ଡଟା ଖାଇ ରାତିରେ ଜାକିକି ଶୋଇପଡ଼ିଥିଲି।
ଏ ପଦିଆ, ଓଠ କାଇଁ ଚାପୁଛୁ?
ନାଇଁ ନାଇଁ, ଲାଖି ଯାଉଛି। ମୁଁ କାଇଁ
ଇଏ ଛାପ ବୋଧେ ତୁ ଛାଡିଛୁ।
ସିଏ କାଇଁ ଛାଡ଼ିବେ ମ? ସେ କଣ ମୋ ସ୍ୱାମୀ?
ନାଇଁ ନାଇଁ, ଇଏ ତ ସ୍ୱାମୀ, ଇଏ ତ ଘଇତା।
କଣ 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 କଣ?
ଏଇ ପଦିଆ, ପଦିଆ, ସତ କହ, ଓଠ କାଇଁ ଚାପୁଛୁ? ଓଠ କାଇଁ ଚାପୁଛୁ?
ମୁଁ ଓଠ କାଇଁ? ମୁଁ ନାଇଁ ଛାଡ଼ିନି।
ଏ ଛାପ ଛାଡିଛୁ, ଛାଡିଛୁ ପଦିଆ।
ବାଇଆ ନା କଣ ତମେ? ମୁଣ୍ଡ କାମ କରୁନା କଣ?
ଆଁ,
ଆଉ ସେ ଓଠ କାଇଁ ମୋ ଓଠ ହବ ମ? ମୋର କେଡେ ସୁନ୍ଦରିଆ ଓଠ, ସେ ଓଠ ମୋର କାଇଁ ହବ? ମୋ ବାଇଆ କଥା କହୁଛ କଣ?
ଏ ପଦିଆ, ଏଇଟା ତୋର ଓଠ?
ଆଉ କଣ?
ଆଁ, ଏଇଟା ବା
ଆଉ କଣ? ନା ମୁଁ ଚୁଟୁଣ୍ଡି।
ଶଳା ଓଠିଆ।
ଏ କଣ ବା?
ଏ ଖିଆଲ ବନ୍ଦ କର, ପାଟି ବନ୍ଦ କର,
କଣ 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 କଣ?
ହେକ୍,
ବନ୍ଦ କର।
ହେକ୍। ରହ ରହ,
ଦେଖ,
ପୁରା ପରଫେକ୍ଟ,
କଣ?
ଦେଖିଲୁ,
ପୁରା ପରଫେକ୍ଟ,
ନାଇଁ,
କୋଉଠି କି ଅବଢୁନି କି ସର୍ଟ ପଡୁନି, ପୁରା ପରଫେକ୍ଟ।
ପୁରା ଠିକ।
ଏ କଣ
ଏ ପଦିଆ,
କଣ ପରଫେକ୍ଟ ବା? କଣ ପରଫେକ୍ଟ?
ଆଉ
କାଇଁ ପରଫେକ୍ଟ ହବ? ଏ ଉଠ ସେ ଉଠ ନୁହେଁ, ତାକୁ
କଣ ନୁହଁ? ଆଲୋ ମିଶୁଛି ପରା, ମିଶୁଛି ପରା। ଏ ଦେଖିଲୁ ନାତି, ଦେଖ ତୁ କଥା, ମୁଁ କାଇଁ କଥା, ମୁଁ ତ ମୁଣ୍ଡ ବୁଲେଇ ଦଉଛି ନା କଥା।
ଏ କାହିଁକି ମିଶିବ ବା?
ହେଇଲୋ ପରବାରି ପଶା ଗେଧ ତୁ ଅନିଲ ଜେଜେ, ତମ ପଦିଆ କଥା ଖାଲି ବୁଝୁଥା।
କଣ
ଏଇ
ଏଇ
କଣ? ଏଇ ଜେଜେ
ସତ କଥା କହ, ତୁ ସତ କଥା କହ, ଜେଜେଙ୍କୁ କଣ ପାଇଁ ଫସେଇବାକୁ ଚାହୁଁଛୁ? ବାଡ଼ି ମାର ଦେବି।
କହୁଛି, ମୁଁ ସତ କହୁଛି।
କହ।
କଥା କଣ କି, ଜେଜ ଆମ ଦି ଜଣଙ୍କ କଥା ଜାଣି ଦେଇଥିଲେ ତ, ସେଥିପାଇଁ ଆମେ ଜେଜଙ୍କୁ ଫସେଇକି ଘରୁ ବିଦା କରିଦେବା ପାଇଁ ଚାହୁଁଥିଲୁ।
ଆଚ୍ଛା।
ସେଇଥିପାଇଁ ଆମେ ପଦିଆର ମୋର ପ୍ଲାନିଂ କରିଥିଲୁ।
ଏ ଜେଜେ, ଇଏ ବା ପ୍ଲାନ୍ କରିଥିଲେ ଏଇଠି ଆଉ ଆଙ୍କର ବିକଳ୍ପ ଧରି ଧର
ହଁ,
କଣ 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 କଟୁ?
କଟୁଟା ବି ନେଇ। ନା ନା, ଆଉ କିଛି ବାକି ନାହିଁ, ଧର।
ନାଇଁ ନାଇଁ, କଟୁ ନାହିଁ, ସେମିତିଆ କଥା କଟୁ ନାହିଁ, କଟୁ ନାହିଁ,
ନାଇଁ ନାଇଁ ନାଇଁ
ନାଇଁ ନାଇଁ, ଆଉ କଣ କଥା ହବ?
କଟୁ ନାହିଁ, କଟୁ ନାହିଁ।
ଫ୍ଲାସବ୍ୟାକ୍ ଦିଅ ବା, ମତେ ପଚାରୁଛ ତାହେଲେ ଅଠ ମୁଁ ପଦିଆ ଫ୍ଲାସବ୍ୟାକ୍।
ମନା କହିବ ନା।
ଚାଲିଛି ସୁଟିଂ, ଚାଲିଛି, ମଜାମସ୍ତି
ହଉ,
ତାହେଲେ ତ ଗୋଟେ ଜିନିଷ ମନେ
ଚାଲିଛି।
ଏତିକି କ୍ଲୋଜ କାଟିଦିଅ, ଯାହା ଦେବା କଥା ଏତିକି ନେଇଯା।
ରହିଲା। ଆଉ
ସୁଟିଂ ଚାଲିଥିଲା, ଆସିକିରି ଆମର କେତେ 2:15 ହେଲାଣି, ଲଞ୍ଚ ବ୍ରେକ୍ ହେଲା, ତ ଖାଇବା ପଳେଇ ଆସିଲା। ଦେଖନ୍ତୁ ଏଇଠି ଭାତ, ପଣସ ତରକାରୀ, ଦହି ଆଉ ଭେଣ୍ଡି ଆଳୁ ତରକାରୀ, କାକୁଡ଼ି, ଲୁଣ, ପିଆଜ।
ଲଙ୍କା ଅଛି।
ଏଇ ସେ ସେପଟେ ବସିଛନ୍ତି ଆମର ଡିରେକ୍ଟର, ସେଇ ଚିରାଚରିତ ଡିରେକ୍ଟର ସେଇ କାନୁ, ଏଇଠି ଦୀପୁ, ଏଇଠି ସଦା ନମ୍ବର 1, ଏଇ ସେପଟେ ଚିଣ୍ଟୁ, ଆଉ ଇଏ ହିରୋ।
ହଁ, ସେ ଲଙ୍କା ଦଉନୁ, ସେପଟୁ ନେ।
ଆଉ ହିରୋଇନ କି ଖାଇବାକୁ ଦଉନାହାନ୍ତି। ଏଠି ଏ ଖାଇବା ନେଇକି ଆଇଛନ୍ତି ଲୋକଟା ଦେଖ। ଆମେ ଏখানে ସମସ୍ତେ ଖାଇବୁ, ଖାଇସାରିଲା ପରେ ଯାଇକି ଯାହା ହବ ଆଉ। ଆଗ ଖାଇବ, ଭୋକ କଲାନି ହେଲା, ଖାଇଦେବା। ସେତେବେଳେ ଯୋଉ ସୁଟିଂ ଚାଲିଥିଲା, ଲଞ୍ଚ ଖାଇକି ତାପରେ ରେଷ୍ଟ ନେଲେ। ଏଠି ନାଇଟ୍ ସିନ୍ ପାଇଁ ଦେଖ ଏଠି କ'ଣ ଚାଲିଛି ସବୁ ପ୍ରିପାରେସନ୍। ଏଇଠି ଆମର ଚିଣ୍ଟୁ ବାବୁକୁ ଉପରେ ଚଢ଼େଇ ଦେଇଛନ୍ତି, ଡିଓପି କି ଏଇଠି
ଏଇ କଷ୍ଟ୍ୟୁମ ହେଲା ସେଲୋ ଟେପ୍।
ଏ ତ ଭଗବାନ,
କାମେରା ଲଗେଇ ଦେଇଛନ୍ତି।
ମୁଁ ତ କାଲି କିଛି ହବନି,
ଏଇଟା
ଇଏ ଆମ ଡିରେକ୍ଟର, ରାତିରେ
କାଇଁ କହିଲୁ?
ଏଇଟା
ଆଜି ନଚେଇବେ।
ମୁଁ ପଇସା ଦଉଛି ନା,
ଚିଣ୍ଟୁ ନା ବ୍ଲାକ୍। ଏଇ ଶୁଣ
ପଇସା ଦଉଛ ତ?
ସିଏ ଜାଣୁଛି, ଏ ପଇସା କିଏ ଦଉଛି?
ତମ କଷ୍ଟ୍ୟୁମଟା ଶୁଣ, ଯୋଉ ବ୍ଲାକ୍ ସେଲୋ ଟେପ୍ ଆଣିବ ଝିଅ ପାଇଁ,
ହଁ ହଁ
3 ଫିଟ୍ ଛୋଟ ଛୋଟ ଦରକାର।
ହଁ,
କିଏ କଣ?
କଷ୍ଟ୍ୟୁମ ହେଲା ସେଇଟା।
ଏଇ ତାଙ୍କ ପାଇଁ ଆସିବ
ଏବେ ଗୋଟେ ଟ୍ରେଣ୍ଡରେ ଆସିନି କଣ ତାର ସାଫିଆ ନା ମାଫିଆ କଣ ତା ନା ଉର୍ଫି ନା କଣ?
ଉର୍ଫି ଯାବେ।
ଉର୍ଫି ଉର୍ଫି ଯାବେ।
ନାଇଁ ନାଇଁ, ଯୋଉ କେକ୍ ଫେକ୍ ଖାଉଛି ତା ଦେହରୁ ଡ୍ରେସ ଭିତରୁ କେକ୍ କାଢି ଖାଉନି, ଗୋଟା ମନକୁ ମନ ଚଢି ପିନ୍ଧିକି ପଳେଇ ଯାଉଛି।
ଆଚ୍ଛା,
ତା ନାଁଟା କଣ ଯେ?
କହିଲା ଜାଣିନି।
ତା ନାଁଟା କଣ? ଆଁ
ତ ଏଇଠି ଆମର ଚାଲିଛି, ଆମର କାନୁ ବାବୁ ଇଲେକ୍ଟ୍ରିସିଆନ, ସେ ଆସି ଟିକେ ହାତ ମାରୁଛନ୍ତି ଇଲେକ୍ଟ୍ରିସିଆନ।
ନାଇଁ, ତା ନାଁଟା କୋରିଓଗ୍ରାଫି କାଇଁ? କୋରିଓଗ୍ରାଫର ହେଲା କାନୁ, ଡ୍ୟାନ୍ସର କୋରିଓଗ୍ରାଫର କାନୁ।
ଆଚ୍ଛା, କୋରିଓଗ୍ରାଫର କାନୁ, ଆଉ ଇଲେକ୍ଟ୍ରିକ ଦାୟିତ୍ୱ ବା କାନୁର।
ହଁ, କାନୁ ହେଲା
ଡେଲିଭରି ବାଲା ନୁହଁ, ସେ ଘର ପାଖକୁ ଦେଖିଦେଇଛି, ଭାଇ ପାର୍ସଲ ଥିଲା, ମୁଁ କହିଲି ଘର ଠିଆ ନା, ମୁଁ ଘରେ ଠିଆ ହେଇକି ସେ ପଚାରୁନି
ଡ୍ୟାନ୍ସର, ଦୀପୁ ଭାଇ ହେଲା, କାନୁ ହଉଛି କୋରିଓଗ୍ରାଫର, ଦୀପୁ ହେଲା ହିରୋ
କାଲଠୁ ବସି ଆଉ
ଆଚ୍ଛା, ଆଉ ସେ ହିରୋଇନ, ସେ ହିରୋଇନ।
ହେଲା, ସିଏ ହିରୋଇନ, କ୍ୟାମେରା ମାନେ ସେ ଉପରେ,
ହଁ, ଏଇ ଚିଣ୍ଟୁ। ହଁ ହଁ, Line producer.
ପ୍ରଡ୍ୟୁସର, ଲାଇନ ପ୍ରଡ୍ୟୁସର। କାମ କେମିତି କଣ କରୁଛନ୍ତି ଦେଖୁଛି, ଆଗେଇ କରୁନ।
ଆଉ ମୁଁ
ଆରେ କୋରିଓଗ୍ରାଫର କାଇଁ?
ଭାଷା କହିଲେ, ଭାଷା କହୁଛନ୍ତି,
ଆଁ ବିପକ ଦେବ ହେଇ
ଡ୍ୟାନ୍ସ ନା ନାଚ?
ଭାଷା କହୁଛନ୍ତି, ମୁଁ ଶୁଣେଇ ପାରୁନି।
କୋରିଓଗ୍ରାଫର ବଜନ କୋରିଓଗ୍ରାଫର ଶରୀରକୁ ଦେଖ,
ହଁ, ଏ ହଁ।
ଗୋଟେ ଆଚ୍ଛା ଖାସା
ଦିଏ ମୁଁ ଏଇ
କୋରିଓଗ୍ରାଫର।
ତ ଏଇଠି ରାତି ପାଇଁ ଲାଇଟିଂ ହେରିକା ସବୁ ରେଡି ହେଲାଣି, ଶୀଘ୍ର ଶୀଘ୍ର ଆଜି ହବ ବୋଲି। ଜବରଦସ୍ତ। ଏଇଠି ସେପଟେ ଉପରେ ଗୋଟେ
ମତେ ଖୁସି ଲାଗୁଛି
ସେଥିପାଇଁ ଏପର୍ଯ୍ୟନ୍ତ
ଲଗେଇଛନ୍ତି।
ଆଉ
ଫ୍ଲାସବ୍ୟାକ୍ ଯାଉନି।
ଖୁସି ଲାଗୁଛି।
ଆଜି ମତେ ଗୋଟେ ଭାରି, ମୁଁ କହିପାରୁନି ସେ କଥା ଗୁଡାକ, କିଏ କଣ କହିଦଉଛନ୍ତି ମତେ କହିହଉନି।
ହଁ, କହିଦଉଛନ୍ତି।
ସେ ମୁଣ୍ଡକୁ ନେଲାଣି, କୁହନି କହୁଛି।
ଏଇ କହିଛନ୍ତି କୁହନି।
ଏଇ ବା ଝିଲିମିଲିଆ ଲାଇଟ୍ ନଗା ସରିଲାଣି, ଲଗା ଚାଲିଛି। ଆଉ ଚିଣ୍ଟୁ ବାବୁ ହାଲିଆ ହେଇଗଲାଣି ଛାତ ଉପରେ, ସରି, ଆଜବେଷ୍ଟ ଉପରେ ଚଢ଼ିକି ହାଲିଆ ହେଇଗଲାଣି। ଆଉ ଏଇଠି ଆମ ଏଇ ସେଇ ଚିରାଚରିତ ଡିରେକ୍ଟର ଚଢ଼େଇ ଦେଇଛନ୍ତି ସବୁ ଲାଇଟ୍ ଫାଇଟ୍ ନଗେଇ, କଣ ନଚାନଚି କରିବେ। ଆଁ?
ନଚା ନଚି କରିବେ କଣ, ଜଣେ ତ ଆଉ।
ଜଣେ ତ ତମେ ନଚେଇବ?
ମୁଁ ଏଠି ବସିଛି।
ଆଉ ନାଚ ଦେଖିବ।
ଏଇ ଡିରେକ୍ଟର ହବ ତ। ଡିରେକ୍ଟର ଯିଏ ଭାଇ, ତାର ପ୍ଲସ୍ ପଏଣ୍ଟ।
କଣ?
ନାଚ ଯଦି ଝିଅ ସହିତ ଧରିନିଅ ମୋର ତ ବି ସାଙ୍ଗେ ସାଙ୍ଗେ କଟା ହେଇଯିବ।
ଡିରେକ୍ଟର ବି କାଲି ରାତିରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ପଚାର ସେ କଥା।
ସେ
କରିଛନ୍ତି। ଏଇ ରେ, ଏଇ ରେ।
ଏଠି ଯୋଉ ସିନ୍ଟା ହଉଥିଲା, ଆରେ ହଁ।
ଆଉ କେତେ ସାହାଯ୍ୟ କରିଥାନ୍ତେ? ଆଉ କେତେ ସାହାଯ୍ୟ କରିଥାନ୍ତେ?
ସାହାଯ୍ୟ କଣ?
ଆଉ କଣ?
ସାହାଯ୍ୟ ଉଠ ପାଖରେ ସରିଲେ କେମିତି ହବ?
ତ ଏଇଠି ଆଉ କିଛି ସମୟ
ମତେ ଆଜି ଗୋଟେ କଥା କହୁଛି। ଆମର ପୂଜା ଯୋଉ ଝିଅଟି ଯୋଉ ଯୋଉ ଅପା ହେବେ, ଆଉ ବର୍ଷେ ପରେ ଅପା ହେବେ, ତାଙ୍କୁ ଅପା ଅପା ଡାକିବେ ଲୋକ।
ଏଇ, ହଁ, ସେ ଯୋଉ ବସିଛନ୍ତି, ହଁ। ବାପା।
ଆଉ ଡାକିବେ। ଇଏ ଯେମିତି କିଏ କହିଲା ଏଠି ପ୍ରତିମା, ଯେମିତି କହିଲେ ମତେ ଡାକ ଅପା, ଇଏ ସିନା କେତେ ବର୍ଷ ଗଲା ପରେ ସେ କହିବେ ମତେ ବି ଅପା ଡାକ।
ଅପା ଡାକ।
ଆଜି କଥା ହଉ ହଉ ସେ ତାଙ୍କ ବୋଉ ଥିଲେ, କଥା ହଉଥିଲେ, ମୁଁ ଜାଣିନି, ଗୋଟେ ନମସ୍କାରଟେ ପକେଇଲି। ସିଏ ଗୋଟେ ପଣସ କଥା ଉଠୁଥିଲା, ମତେ କହିଲେ ପଣସ ଦବ। ମୁଁ କହିଲି ହଉ ଆଣ୍ଟି, ଗୋଟେ ବୟସ୍କ ଲୋକ ଟିକେ କହୁଛନ୍ତି ଆଉ ମା ସମାନ ଲୋକ, ଦବା। କହିଲେ ହଉ ଦେବି। ଇଏ ମତେ, ମୁଁ ଏଠି ବଇଛି ଏଇ ଗାଡ଼ି ଉପରେ, ମତେ କହୁଛନ୍ତି ଦେଖିଲ ଦେଖିଲ, ସେଇ ପଣସ ଗଛରେ କେଡ଼େ କେଡ଼େ ଜାଉଁଳି ଓଳିଛି।
ପଣସ ଗଛରେ ଜାଉଁଳି ପଡିଥିଲା? ପଣସ ଜାଉଁଳି ହେଇକି ଓଳିଥିବ।
ଆଚ୍ଛା।
ଆରେ ସେଇଟା
ଚାଉଳ ହେଇକି।
ଏଇଠି ଲାଇଟିଂ ଚାଲିଛି, ମଜାମସ୍ତି ଚାଲିଛି ଆମର। କାନୁ ବାବୁକୁ ଲାଇଟ୍ ଧରେଇଛନ୍ତି, ଯେହେତୁ ଲାଇଟ୍ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ଏ ଲାଇଟ୍ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ଆଁ? ସ୍ତ୍ରୀ ମିଶା ପୁରୁଷ।
ମୁଁ ଦେଖେଇଦେବି ପ୍ରମାଣ ନା।
ଲାଇଟ୍ ଫାଇଟ୍ ଛିଡେଇ ଦେଇ ଦେଖିବ।
ତ ଏଇଠି ଆମର ମଜାମସ୍ତି ଚାଲିଛି, ଲାଇଟିଂ ଚାଲିଛି।
ପଇସା ଦେଖିବ।
ରାତିରେ କଣ ହବ କଣ ନାହିଁ ମୁଁ ଦେଖିପାରିବି କି ଜାଣିନି, କାରଣ ମୁଁ ରହିବିନି, ସେଥିପାଇଁକା।
15
ଦେଖିବା।
ଏ ଗଛ ଉପରେ ନିଚୁ ପକେଇଦିଅ।